ସାଙ୍ଗମାନେ, ରଥଯାତ୍ରା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଡ଼ଭାନ୍ସ। କାଲି ସମସ୍ତଙ୍କର ଦିନଟି ଭଲରେ କଟୁ। ଆଉ ମନ ଆଜି ଭଲ ନାହିଁ ସାଙ୍ଗମାନେ, ଜଗନ୍ନାଥଙ୍କର ରାଣ ଆପଣମାନଙ୍କୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କାଲିକି ରଥଯାତ୍ରା ଅଛି, ଜଗନ୍ନାଥଙ୍କ ନିୟମ ଦେଉଛି, ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଆଜି ମୁଣ୍ଡ ପୁରା ଟିଣ ହେଇକି ଅଛି। ଗାଡ଼ି ଲୋଡ଼ ଗାଡ଼ି ଗଲା, ଲୋଡ଼ ଗାଡ଼ି ଆଇଲା। 5000 ଟଙ୍କାରେ ସାମାନ କିଣା ହେଲା, ଟଙ୍କା 1600 ବିକ୍ରି ହେଲା। ମୁଣ୍ଡ ପୁରା ଟିଣ ଅଛି। ସେଇ ଟେନସନ୍ରେ ଆଜି ଖୁସିରେ, ସେଇ ଖୁସିରେ ନୁହେଁ, ସେଇ ଟେନସନ୍ରେ ଆଜି ଖାଇବି, ପୁରା ସ୍ପେଶାଲ୍ ଆଇଟମ୍ କରିକି ଆଜି ଖାଇବି। ଆଉ ଗାଡ଼ି ଟିକେ କିଏ ଧର।
ହୁଁ।
ଆସୁଛି আমার ହିରୋଇନ୍। କାଲି ଆମର ମୁଣ୍ଡ ଖରାପ କରିଥିଲା, ଆଜି ଆସିକି ୟେଲୋ କରୁଛି। ଟିକେ କହିଥିଲି ସବସ୍କ୍ରାଇବ୍ କରିବ, ଟିକେ କହିଦିଅ, କହିଦିଅ ଟିକେ। ଏବେ ଆଉ କ'ଣ କହିବି, ତ ସବୁ ତ ପରିବା ଆଜି ବେପାର ନାହିଁ। ମାଛ ମାର୍କେଟଟା ଆଜି ସେଠୁ ଉଠେଇ ଦେଇଛନ୍ତି ତ।
କାହିଁକି?
କାଲି ରଥ ଟଣା ହବ।
ଓହୋ, ଆଇଁଷ ହବନି।
ସେଥିପାଇଁ ଏଠି ବସେଇଦେଲେନି, ଆରେ ଏପଟେ ବସୁଛନ୍ତି। ଆଉ ମାଛ ଆଜି ବୁଧବାର ସହଜେ ଆମିଷ ବାରି। ଏଠି ମାଛ ମାର୍କେଟଟା ଥିଲେ ଲୋକ ମାଛ ଫାଛ କିଣିଲେ ଟିକେ ଟିକେ ପରିବା ନେଇଯିବା ହେଇଥାନ୍ତା। ଆଉ ସେଥିପାଇଁ ଟିକେ ବେପାର ହେଇନି। କାହାର ବେପାର ହେଇନି, ମୋର ନାହିଁ, ପ୍ରାୟ ସମସ୍ତଙ୍କର ଏମିତି ହେଇଛି। ଆଉ ଆଜି ଗୋଟେ ସ୍ପେଶାଲ ଜିନିଷ ଆଣିଛି।
କ'ଣ ଦେଖି ଟିକେ।
ଖାଇବା ପାଇଁ। ତୋ ଜୀବନରେ ତୁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବୁ।
କ'ଣ ବା ଏମିତି?
ହୁଁ?
କ'ଣ?
ଦେଖିବୁ?
କ'ଣ ଘୁଷୁରୀ ମୁସୁରୀ?
ହଁ, ଘୁଷୁରୀ ମାଂସ ଦେଖିବୁ।
ଏ ସେ ସାଇଡ, ଏଇଟା ତ ଶାଗ।
ଏଇଟା କି ଶାଗଟା?
ଏଇ ଯୋଉ ଏଇଟା ଖାଇଲେ ନିଦ ଲାଗେ କ'ଣ?
କି ଶାଗ କହ।
ରୁହ କହୁଛି।
ନିଦ ଲାଗେ ମାନେ ଖାଇଲେ ନିଦ ଲାଗେ ମନେ ଅଛି, କିନ୍ତୁ ଶାଗର ନାଁ ଜାଣିନି।
ସୁନସୁନିଆ। ହଁ।
ସୁନସୁନିଆ ଶାଗ।
ସୁନସୁନିଆ।
ଆଉ ସବୁଠୁ ବେଷ୍ଟ ଜିନିଷ କ'ଣ ଅଛି?
କ'ଣ?
ଆରେ ଆଇଁଷି ମନ୍ତର, କାଇଁସି ମନ୍ତର, ବାଇଁସି ମନ୍ତର, ଓମ୍ ଟିଂ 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 ଟିଂ।
ଅଣ୍ଡା ନା ରେ।
କହ, ଏଇଟା କ'ଣ କହ, କହ, ଜଲ୍ଦି କହ, ଜଲ୍ଦି କହ, ଜଲ୍ଦି କହ।
ଛତୁ। ଇଏ ଏଡେ ଏଡେ କ'ଣ?
ପୁରା ଅରିଜିନାଲ ଦେଶୀ ଛତୁ, ଅରିଜିନାଲ ଦେଶୀ ଛତୁ ଦେଖୁ, ଅରିଜିନାଲ ଦେଶୀ ଛତୁ।
ଇ ମା, ଇଏ କିଡେ କିଡେ।
ଦେଖୁଛୁ ତ? ପୁରା ଯାହାକୁ କହନ୍ତି ଦେଶୀ। କେତେ ବର୍ଷ ତଳେ ଖାଇଥିଲି ଏ ଦେଶୀ ଛତୁ। ଗାଁରେ ହୁଏ ଆମର ବନ୍ଧ ହୁଏ, ନଈ ବାଲିରେ ହୁଏ, ଆମେ ଆଣୁ ଖାଉ।
ଓରେ ବାବା।
ପ୍ରଥମ ଥର ପାଇଁ ଛତୁ ଆସିଛି।
ଢାଳ ବାବା ତଳେ।
ହେଲା, ତଳେ କାହିଁ ଢାଳିବି?
ଟିକେ ଢାଳ, ଢାଳ, ମୁଁ ଦେଖିବି।
ପ୍ଲେଟ୍ ଆଣନା, ପ୍ଲେଟ୍ ଢାଳିବା।
ତମ ଡାଲା କାଇଁ? ଡାଲାଟା ବି ବାହାରୁନି, ନିଅ।
ସେଥିରେ ଅଛି।
କ'ଣ?
ମେଡିସିନ।
ମେଡିସିନ।
ହୁଁ।
ସମ୍ପତ୍ତି ଅଛି, ସମ୍ପତ୍ତି।
ଦେଖିଛୁ?
ଆ ବଡ ବଡ ବାଛି ଆଣିଲନି।
ଫଟୋଟା କର। ଦେଖିଛୁ?
ବାହା ଓ।
ଛତୁ ଏଟା ହଉଛି ଛତା, ଛତା ଇସୁ ଛତା ଧରିବ, ବର୍ଷାରେ ଓଦା ହବନି। ର ନା, ଭାଙ୍ଗିଯିବ ଲୋ, ଭାଙ୍ଗିଯିବ। ମାମା ଧୋଇକି ରାନ୍ଧିଲେ ଖାଇବୁ, ହେଲା। ହୁଁ, ଆଚ୍ଛା, ଇସୁ ମତେ ଚା ଦେଲା ପିଇବା ପାଇଁ।
ଚା ଆଣିଛି।
ତାର ଯୋଉ ଆଣିଥିଲା କାଲି କିଣିକି କପ୍, ସେ ଦେଦୁ। ପାଟି ପୋଡ଼ି ଯାଉଛି, ଗରମ ଅଛି। ନିଅ, ସରିଗଲା। Thank you ମୋ ସୁନା ଝିଅ।
ଆଣିକି ତମ ପାଣି ବୋତଲ ବି ଯୋଗେଇ ଦେଲା।
ସାଙ୍ଗମାନେ, ଆଜି ଏଇଟା ହବ ସ୍ପେଶାଲ ଆଇଟମ୍। ଏଇଟା ଖୁବ୍ ଶସ୍ତାରେ ମୁଁ ଆଣିଛି।
କେତେ?
ଗୋଟେ ଦେଶିଆ ଲୋକ ଆଣିଥିଲା, ତାଠୁ ଆଣିଛି।
ମାନେ ବୋଧେ
ଏତିକ 50 ଟଙ୍କା ନେଇଛି।
ଏତିକ କେତେ?
800 ଗ୍ରାମ ଅଛି।
800 ମାନେ କିଲେ ପାଖାପାଖି।
ଏଇଟା ଲୋକ ମୋତେ କହିଲେ 150 ଟଙ୍କା ଦେବୁ ଦେ, ତଥାପି ମୁଁ ଦେଲିନି। 150 ଟଙ୍କାରେ।
ମାନେ 150 ନା 250?
150 ଟଙ୍କା କହିଲେ, ମୁଁ ତଥାପି ଦେଲିନି। ମୁଁ ଗୋଟେ ସୋରେ ଆଣିଛି ଖାଇବା ପାଇଁ। କେତେ ବର୍ଷ ତଳେ ଖାଇଥିଲି, 20-25 ବର୍ଷ ତଳେ ମୁଁ ଖାଇଥିଲି, କି ଆହୁରି ତାଠୁ 30 ବର୍ଷ ତଳେ ଖାଇଥିଲି। ଯେତେବେଳେ ଚତୁର୍ଥ ପଞ୍ଚମରେ ପାଠ ପଢ଼ୁଥିଲି, ସେଇ ସମୟରେ ଖାଇଥିଲି ଦେଶୀ ଛତୁ। ତାପରେ ଆଉ ଦେଶୀ ଛତୁ
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଏଡେ ଏଡେ।
ନାଇଁ, ଏମିତିଆ ଖାଇନି। ଆମେ ଛୋଟ ଛୋଟ ଖାଇଛୁ, ଏତେ ବଡ଼ ଛତୁ ଖାଇନଥିଲୁ। ଆମ ଛତୁ ଅଲଗା, ଛୋଟିଆ ଛୋଟିଆ।
ଏରା ପୁଣି ଅଲଗା କି ଛତୁ ନୁହଁ ତ?
ଏଇଟା ଆଜି ହବ ସ୍ପେଶାଲ ଆଇଟମ୍ ଆମର। ଛତୁଟା ହବ ଦେଶୀ ଛତୁ ସାଙ୍ଗରେ ସୁନସୁନିଆ ଶାଗ ଭଜା, ତା ସାଙ୍ଗରେ ଟିକେ ଆମିଷ ତ ଯାହା ବି ହେଲେ ହବ। ଆଜି ବୁଧବାର ଅଛି ମାନେ ଆମିଷ ଟିକେ ନ ଖାଇଲେ ତ ପେଟକୁ ଭାତ ଯିବନି। ତା ସାଙ୍ଗରେ ହବ ସ୍ପେଶାଲ ଚେଣ୍ଡି ତରକାରୀ।
ଚେଣ୍ଡି ତରକାରୀ।
ତ ମାମାକୁ ଡାକ, ତାଡ଼ାତାଡ଼ି ସେ ମସଲା ଫସଲା ରେଡ଼ି କରିକି ବନଉ।
ହଉ, ବଙ୍ଗାଳୀରେ କୁହ।
ତ তোমার ମାମାরে ডাকো।
ମାମାରେ?
ହଁ।
ନା ମାରେ?
ତୋର ମାରେ ଡାକୁ, ତାଡ଼ାତାଡ଼ି ଏସବୁ ଜିନିଷ ବନାଇବି।
ତାଡ଼ାତାଡ଼ି।
ତାଡ଼ାତାଡ଼ି ବନାଇବି।
ଏଡି ନୁହଁ, ତାଡ଼ାତାଡ଼ି।
ତାଡ଼ାତାଡ଼ି ବନାବି।
বানাবা নাকি? আচ্ছা, যা।
রান্না করবে।
রান্না করবে। আমি যাচ্ছি, চেন্ডি মাংস নিয়ে আসবেন।
চেন্ডি নিয়ে আসবো।
ଚେଣ୍ଡି নিয়ে আসবো, ঠিক আছে। ମାନେ ତୋ ମାଆକୁ ଡାକେ, ସେ ଶୀଘ୍ର ଶୀଘ୍ର ନେଇକି ଗୋଟେ ରୋଷେଇବାସ ଆରମ୍ଭ କରୁ। ଟାଇମ୍ ହେଇଗଲାଣି 12ଟା ପାଖାପାଖି। ଆଉ ମୁଁ ଯାଇକି ଚେଣ୍ଡି ମାଂସ ଆଣୁଛି, ଆଣିଲେ ମୁଁ ରୋଷେଇ କରିବି, ହେଲା। ତାପରେ ଖାଇକି ଆଜି ରେଷ୍ଟ, ଆଜି ଆଉ ମାଲ ପାଇଁ ଯିବିନି। ଖାଇବାଟା ଆଜି ସ୍ପେଶାଲ ହେବ। ସେ ମନ ଦୁଃଖ ଅଛି, ଖାଇକି ଆଜି ମନ ଖୁସି କରିବି। ଯାହା ହବ ଦେଖାଯିବ, ହେଲା। ନିଅ, ଡାକ ତୋ ମା ଡାକ, ଟିକେ ଜଲ ଖାବା। କ'ଣ ଖାଇବା ପାଇଁ ଅଛି?
ପିଠା।
କି ପିଠା? ସିଝା ପିଠା?
ହଁ।
ସାଙ୍ଗମାନେ, ଏବେ ଯାଇକି ମାଂସ ଆଣିକି ଆସିଲି। ଆଉ ଭିଡ଼ିଓ ତ ବନେଇବାକୁ ହେଲେ ଟିକେ ସ୍ପେଶାଲ୍ ଆଇଟମ୍ ନ କଲେ ଭିଡ଼ିଓ କେମିତି ବନେଇବା? ଭଲ ମନ୍ଦ ଟିକେ କଲେ, ତା ସହିତ ଟିକେ ମିଶେଇକି ଭିଡ଼ିଓଟା ବନେଇଲେ ଭଲ ଲାଗିବ। ଆଉ ମାଂସ ଆଣିକି ଆସିଛି। ଏଠି ମ୍ୟାଡ଼ାମ୍ ତାଙ୍କର ଛତୁ ଧୋଉଛନ୍ତି। ଆଉ ପୁରା ସ୍ପେଶାଲ୍ ଦେଶୀ ଛତୁଟା ଦେଖୁଛି ପାଖରୁ, ପୁରା ସ୍ପେଶାଲ୍ ଦେଶୀ ଛତୁ, ପୁରା ସ୍ପେଶାଲ୍ ହିସାବ ଟିକେ ରନ୍ଧା ହେବ ଆଜି। ଆଉ କ'ଣ ସୋରିଷ ବାଟଣ ଦେଇକି ନା ଜିରା ବାଟଣ ଦେଇକି?
ଜିରା।
ଜିରା, ଜିରା ବାଟଣ ଦେଇକି ରନ୍ଧା ହେବ। ଆଉ ଇସୁ ଯାଇଥିଲା ମୋ ସାଙ୍ଗରେ ପାର୍କ, ମୁଁ ନା ଯେଉଁ ସରି, ଚିକେନ୍ ଆଣିବା ପାଇଁ। ମାଂସ ଆଣିକି ଆସିଲି, ଚେଣ୍ଡି ମାଂସ। ଯେଉଁ ହଇରାଣ କଲା ମୋତେ, ମୁଁ ପଇସା ନେଇକି ଯାଇନି, ପୁରା ଝାମେଲାରେ ପକେଇଥିଲା ସେଠି ଲୋକଙ୍କ ସାମ୍ନାରେ। ଦେଖୁଛି ମାଂସଟା ଟିକେ ଦେଖୁନା। ଦେଖନ୍ତୁ, ଛତୁ ପୁରା ଧୁଆ ହେଇଗଲା, କେତେ ଚିକ୍କଣ ଦେଖାଯାଉଛି।
ଆହୁରି ଚିକନ ହବ। ମୁଁ ତ ଏଇ ଜମା ଦୁଇଥର ଧୋଇଛି, ଆହୁରି ଧୁଆ ହବ, ଆହୁରି ଧୁଆ ହବ।
ଆହୁରି ଧୁଆ ହେବ। ଆଉ ଟାଇମ୍ 3ଟା 4ଟା ହେଇଯିବ ପୁରା ଖାଉ ଖାଉ ଆଜି।
ହୁଁ, ହେଲେ ଆଉ କ'ଣ କରିବି?
ହଁ, ଆଉ କ'ଣ କରିବ ତମେ?
ତମେ ଆଣିଛ ହିଁ ସେମିତି ଆଇଟମ୍ ଗୁଡ଼ା ସବୁ। ଗୋଟେ ଦିନରେ ସବୁ କହିବ ମୁଁ ଖାଇବି, କେମିତି ହବ? ଶାଗ
ଖାଇବନି ତମେ, ଶୁଙ୍ଘିକି ରହିବ।
ଆମେ ଖାଇବୁ। ଟିକେ ଟିକେ।
ଖାଇ ଦେଇଛ ନା ସକାଳୁ? ଆଉ
କଣ କିଛି, ତମେ ଯେତିକି ପିଠା ଖାଇଛ, ମୁଁ ଠିକ ସେତିକି ପିଠା ଖାଇଛି।
ସେତିକି ପିଠା ତ ତମେ ମାସେ ଖାଇଲେ ଚଳିବ, ମାସେ ନ ଖାଇଲେ ଚଳିବ।
ହଁ, ତମେ ବି ମାସେ ନ ଖାଇଲେ ଚଳିବନି?
ହଁ, ମୋର ଚଳିବ। ମୁଁ କ'ଣ ଖାଇବା ପାଇଁ ମୁଁ ଖାଇଲେ ଏ କ'ଣ ଲାଗିଥିବ, ଘୁଗୁନି ଫୁଗୁନି ଲାଗିଥିବ।
ତମ ପ୍ୟାଣ୍ଟ କ'ଣ ପଡ଼ିଛି? ହଁ, ତାର ମାନେ ଖାଇକି ଆଇଛ।
ଖାଇଥିଲି 2ଟା ପୁରୀ, 2ଟା ସିଙ୍ଗଡ଼ା ଆଉ ତରକାରୀ ଟିକେ ଖାଇଥିଲି ସେ ମାର୍କେଟରେ ଥିଲାବେଳେ। ହଉ ସାଙ୍ଗମାନେ, ରଖୁଛି। ମୁଁ ଟିକେ ହେଲ୍ପ କରିଦିଏ, ନହେଲେ ଗୁଣ୍ଠୁଣି ହାତୀ ମୋର ଲଗେଇଦେବ 4ଟା ଆଜି, ନାଇଁ କି?
ତମେ ନିଜେ, ତମେ ନିଜେ।
କ'ଣ ମୁଁ ନିଜେ?
ଗେଣ୍ଡା।
ହଁ।
ଗେଣ୍ଡା।
ଅନେଇକି କୁହ, ଅନେଇକି କୁହ, ଯାହା କହିବାର ଅଛି ଅନେଇକି କୁହ। ହିମ୍ମତ ଅଛି ତ କ୍ୟାମେରାକୁ ଅନେଇକି କୁହ।
ଗେଣ୍ଡାକୁ ନା, ଗଣ୍ଡା, ଗଣ୍ଡାର, ଗଣ୍ଡାରକୁ ଦେଖିଛ?
ପାଟିରେ ପଶୁନି ଜଙ୍ଗଲୀ, ଆଉ କ'ଣ କରିବ?
ତମେ ତ ବାଉଁଶ ବୁଦାରୁ ଆଇଛ।
କୋଉ ଜଙ୍ଗଲ ମକା ବଗିଚା ଭିତରେ ଘର କରିକି ରହିଛନ୍ତି, ଫୁଟାଣି କଥାବାର୍ତ୍ତା କରୁଛନ୍ତି।
ହଁ, ତମେ ତ ବାଉଁଶ ବୁଦାରୁ ତମକୁ ନେଇ ଆଇଛୁ।
ବାଉଁଶ ବୁଦାରୁ ନେଇ ଆସିଛ ଜାନି ସେ ତମର ଏଠି ସେ ବାଉଁଶ ମୂଳ ଖାଉଛନ୍ତି ଏଠି ପାଏ 20 ଟଙ୍କା। 250 ଗ୍ରାମକୁ 20 ଟଙ୍କା ବାଉଁଶ ଗଜା।
ଖାଇଛ?
ହଁ, ଆଜି ଜୀବନରେ ସାଙ୍ଗମାନେ କହୁଛି ରୁହନ୍ତୁ, ଆଜି ମୋ ଜୀବନରେ ଗୋଟେ ପ୍ରଥମ କରି ଗୋଟେ ଜିନିଷ ମୁଁ ଖାଇଛି। କେବେ ଆମ ପଟେ ସେ ଆମ ସେପଟେ ଲୋକ ଏଟାକୁ ବିଷ ବୋଲିକି ଭାବନ୍ତି, କିନ୍ତୁ ସେଇଟାକୁ ମୁଁ କ'ଣ ଖାଇଛି, କ'ଣ ଖାଇଛି କହିଲେ ଏଇଟା କୁହ। ତାର ଫୁଲ କେହି ଦେଖିନାହାନ୍ତି, ସେ ଗଛର ଫୁଲ କେହି ଦେଖିନାହାନ୍ତି।
ବାଉଁଶ ସେ ପାସ୍ତା, ପାସ୍ତା।
ପାସ୍ତାର ଫୁଲ ଦେଖିନାହାନ୍ତି ଲୋକ।
ସେଇ ଇଏ ବାଉଁଶ ଗଛର ପାସ୍ତା ହୁଏ ସେଇଟା।
ଡିମିରି, ଡିମିରି ଫଳ। ଆମର ସେପଟେ ଡିମିରି ଫଳ କେହି ଖାଆନ୍ତିନି, ସେଟା ସେମିତି ଗଦା ହେଇଥିବ। ଏଠି ସେଟା ବିକ୍ରି ହେଉଛି 80 ଟଙ୍କା କିଲୋ। ଖଟା ଖଟା ଲାଗିଲା।
ଖଟା ଖଟା ଲାଗିଲା? ଖଟା ଦେଇକି ସେ ରାନ୍ଧିଥିବେ।
ନା, କଞ୍ଚାଟା ଖାଇଲି, ପାଚିଥିଲା ରାନ୍ଧିବ କାହିଁକି?
ଓ, ପାଚିଲା।
ପାଚିଲାଟା ଖଟା ଖଟା ଲାଗିଲା।
ଖଟା ଖଟା ଲାଗେ, ମିଠା ମିଠା ଲାଗେ।
ଖଟା ମିଠା, ଖଟା ମିଠା ଲାଗିଲା। ଖଟା ମିଠା ଚକୋଲେଟ୍ ଯେମିତି ଲାଗେ ସେମିତି ଲାଗିଲା। ତ ତାକୁ ବି ଲୋକ ଖାଉଛନ୍ତି। ବାଉଁଶ ଯେଉଁ ଏଇ ସମୟରେ ତ ବାଉଁଶ ଗଜା ହେବ, ସେ ଯେଉଁ ଗଜା ତା ତଳ ମୂଳ ବାଉଁଶ ମୂଳଟାକୁ କାଟିକି ଆଣିକି ତାକୁ ପୁରା ଆଳୁ କାଟିଲା ଭଳିଆ ସରୁ ସରୁ କରି କାଟିକି ତାକୁ ବି ବିକୁଛନ୍ତି ଲୋକ, ନେଇ କିଣିକି ଖାଉଛନ୍ତି। କ'ଣ ଖାଉନାହାନ୍ତି ଲୋକ ଏଠିକାର?
ତମେ ବି ଖାଇବନି କି?
ହଁ, ଖାଇଛି ତ ଆଉ ଖାଇବି ନା କ'ଣ? ଖାଇଲି ପରା। ସାଙ୍ଗମାନେ, ମାଂସ ତରକାରୀ ଆଉ ଛତୁ ତରକାରୀ ପାଇଁ ଏକାଥରେ ମସଲା ହେଇଯିବ। ଏଠି ପଡ଼ିଛି କଞ୍ଚା ଲଙ୍କା 5ଟା, ଶୁଖିଲା ଲଙ୍କା 3ଟା, ପିଆଜ, ଅଦା, ରସୁଣ ଆଉ ଧନିଆ। ଏତିକ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଜିରା ଭଜା ହେଇକି ଗ୍ରାଇଣ୍ଡିଙ୍ଗ ଗୁଣ୍ଡ ହେଇକି ଅଛି, ସେଇଟା ପଡ଼ିବ। ଆଉ ଏଇଟା ମୁଁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେଉଛି।
ତାପରେ ଏଠି ମାଂସ ବଛା ଚାଲିଛି।
ମାଂସ ବଛା ଚାଲିଛି?
ନା, ଛତୁ କଟା ଚାଲିଛି।
ବାପା।
ଆଗେ ମାଂସଟା ଧୋଇଦେଲେ ନାହିଁ, ମୁଁ ରୋଷେଇ କରିଥାନ୍ତି, ତାପରେ ତୁମେ ଏଇଟା କରିଥାନ୍ତ।
ବାପା।
ହଁ।
ବାପା।
କୁହନ୍ତୁ।
ଏ ଛତୁଟା ଟିକେ ଧର, ଏଇ ଉପରଟା, ଏଇଟା।
ହଁ, ନାଳୁଆ ନାଳୁଆ ଲାଗିବ।
କି ନାଳୁଆ।
ସୁନସୁନିଆ ଶାଗ ଭାବୁଛୁ ରଖିଦେବୁ, ଆଉ ସମୟ ନାହିଁ ତାକୁ ବାଛିକି ଖାଇବା ପାଇଁ।
ଅଧା ଅଧା ବି ହେଇନି।
ଏଥିରେ ଗୋଟେ ଭିଡ଼ିଓ ଅଛି, ବତକର ହଂସ ଖେଳୁଥିଲେ, ସେଇଟା ଟିକେ ନେଇଯିବ ନେଇଯିବ। ସାଙ୍ଗମାନେ, ମାଂସ ମ୍ୟାଡ଼ାମ୍ ଆମର ଧୋଇକି ଦେଇଦେଲେ ରେଡ଼ି କରିକି, ସେ ପଳେଇଲେ ଛତୁ କାଟିବା ପାଇଁ। ବର୍ତ୍ତମାନ ମୁଁ ଆଳୁ ଗୁଡ଼ା ତେଲରେ ଆଗେ ଭାଜିଦିଏ। ଡର ଲାଗୁଛି ନା, ଛିଟିକି ଛିଟିକି ପଡ଼ିବ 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 ଉପରେ। ହଳଦୀ ପକେଇଦେଲେ ଲାଲ ଲାଲ ଦେଖାହେବ ଜଲ୍ଦି। ପକେଇଦେବ ସଇଲା। ତାପରେ କ'ଣ କରିବା? ଡେରି ହେଇଗଲାଣି ନା, ଆଉ ମାର୍କେଟରୁ ଆସିକି ସବୁ ଜିନିଷ ଯୋଗାଡ଼ କରିକି ଆରମ୍ଭ କଲାବେଳକୁ ଡେରି ହେଇଯାଉଛି। ଆଜି ଆକ୍ଚୁଆଲି କୁଆଡ଼େ ମାର୍କେଟିଂ ନାହିଁ, ଯିବାର ନାହିଁ ତ। ଆଜି ମାର୍କେଟିଂ ମୁଁ ଯିବି ନାହିଁ ବୋଲିକି ସେଇଥିପାଇଁ ଡେରି ହେବ ପଛେ ଚଳିବ ଆଜି। ଆଉ ରେଡ଼ି ହେଇଗଲା। ଏଇଟା ଜିରାଟା ମୁଁ ଭାବିଲି ଜିରା ଗୁଣ୍ଡ ଅଛି, ଭାଜିକି ଗୁଣ୍ଡ କରି ରଖିଛନ୍ତି, ସରିଯାଇଛି, ସେଥିପାଇଁ ଜିରାଟା ଭାଜି ଦେଇଛି। ଏଟା ଗୁଣ୍ଡ କରିକି ତରକାରୀରେ ପକାଇବା, ବାକି ରଖିଦେବା। ଆଉ ସାଙ୍ଗମାନେ, ଆଳୁ ଭଜାଟା ହେଇଗଲା, ତାକୁ କାଢ଼ିଦେବା। ଆଳୁ ଟିକେ ଲାଲ ଲାଲ ହେଇଗଲା। ଏବେ ଆଳୁ ଭଜା ହେଇଗଲା, ଆଉ ତେଲ ଦେବା ତରକାରୀ ରାନ୍ଧିବା ପାଇଁ, ସୋରିଷ ତେଲ। ଏବେ ସାଙ୍ଗମାନେ ଟିକେ ହଳଦୀ ପକାଇଦେବି। ହଳଦୀ ପକାଇଦେଲି, 3 ଚାମଚ ହଳଦୀ ପକାଇଦେଲି। ଆମର ଟିକେ ହଳଦୀ ଆଇଁଷରେ ବେଶୀ ପଡ଼େ, କାରଣ ନହେଲେ ଆଇଁଷିଆ ବାସ୍ନା ଲାଗିବ ତ, ସେଥିପାଇଁ ହଳଦୀ ଟିକେ ପଡ଼େ ବେଶୀ। ଲଙ୍କାଗୁଣ୍ଡ 1 ଚାମଚ, 2 ଚାମଚ ଲଙ୍କାଗୁଣ୍ଡ। ବାସ୍, ଏତିକିରେ ମସଲା ରେଡ଼ି। ଏଠି ମୁଁ ଏ ଲୋକକୁ ମୁଁ ଗୋଟେ ଦାୟିତ୍ୱ ଦେଇକି ଆସିଲି ଯେ ଜିରାଟା ଭଜା ହେଇଛି, ଟିକେ ଗୁଣ୍ଡ କର, ମାନେ ହିସାବ କରିଥାନ୍ତୁ। ଆମର କେତେ ଚତୁର ଲୋକ ଏମାନେ, ନାଇଁ କି? ଆସିକି ଏଠି ବାସନ ମାଜିଲା ବସିକି। ଯାଇ ଯାଇ ତରକାରୀ ରାନ୍ଧ, ନହେଲେ ତ ମାଆକୁ ଫେରେ ମା ପସନ୍ଦ। ସାଙ୍ଗମାନେ, ମସଲା ପୁରା ରେଡ଼ି ହେଇଗଲା। ମସଲା ପୁରା ରେଡ଼ି ହେଇଗଲା। ଏବେ ଛତୁ ପାଇଁ ଟିକେ ମସଲା କାଢ଼ିଦେବି, ତାପରେ ମାଂସ ପକେଇବି। ଛତୁରେ ଅଳ୍ପ ମସଲା ହେଲେ ହେଇଯିବ। ଏତିକି ମସଲା, ମାଂସ। ସାଙ୍ଗମାନେ, ଲୁଣ ପକେଇଦେବି। ଲୁଣ ପକେଇଲେ ଜଲ୍ଦି ଟିକେ ତାର ପାଣି ମସଲା ବାହାରିବ। ଏତିକି ଲୁଣ କମ୍ କରିଦେବ। ଏତିକି ଲୁଣ ପକାଉଛି, ମ୍ୟାଡ଼ାମ୍ ଟେଷ୍ଟ କରିକି ତାଙ୍କର ଲୁଣ ସେରେ କ'ଣ ଲାଗିବ ସେ ପକେଇବେ। ସାଙ୍ଗମାନେ, ଏବେ ଭଜା ଜିରା ଗୁଣ୍ଡ ହେଇକି ଆସିଲା, ସେ ଗୁଣ୍ଡ ଟିକେ ପକେଇଦେବା ତରକାରୀରେ। ବାସ୍, ରେଡ଼ି। ପୁରା କଷା ରେଡ଼ି ହେଇଗଲା। ବର୍ତ୍ତମାନ ପ୍ରେସରକୁ କାଢ଼ିବି। ବର୍ତ୍ତମାନ ପ୍ରେସରକୁ କାଢ଼ି ଦେଖୁଛନ୍ତି ତ, ପୁରା କଲର୍ କେମିତି ହେଇଛି। ମାଂସଟା ଯେତେ କଷା ହେବ, ତାର କଲର୍ଟା ସେତେ ମସ୍ତ ଆସିବ ନା? ଟେଷ୍ଟ କଲୁ, କେମିତି ଲାଗୁଛି?
ମସ୍ତ ଟେଷ୍ଟି ହେଇଛି।
ମସ୍ତ ଟେଷ୍ଟ ହେଇଛି। ତ ଦିଦା ପସନ୍ଦ କରିବ ତ?
ହଁ। ଲଗାଅ, ବସାଅ।
ସାଙ୍ଗମାନେ, ମୋର ମାଂସ ରୋଷେଇ କରିବା ଦାୟିତ୍ୱ ସରିଗଲା। ମ୍ୟାଡ଼ାମ୍ ଆମର ଆସିଲେ, ତାଙ୍କର ଛତୁ ତରକାରୀ ରାନ୍ଧିବେ। ମୁଁ ଯିବି ଗାଧୁଆ ପାଧୁଆ କରି ସେ ଖଟ ତଳ ଗୁଡ଼ା ଟିକେ ଝାଡ଼ୁ ମାରିବି, ତାପରେ ଗାଧୁଆ ପାଧୁଆ କରିବି। କଷା କଢ଼ା ହେଇଥିଲା, ସେ ତାର ଖାଉଛି। ଲୋଭି ଝିଅ ତାର ଚିକେନ୍ ଲୋଭି। ଆଉ ଚେଣ୍ଡି ତ ସିଝି ନଥିବ, ସେ କେମିତି ଚୋବୁଥିବ ମୁଁ ସେଇ କଥା ହିଁ ଭାବୁଛି।
ସିଝିଛି।
ସିଝିଛି?
ହଁ।
ତାହେଲେ କେଇଟା ସିଟି ମାରିଲେ ହେବ?
କେଜାଣି, ଖାଇବା କି ସୁନ୍ଦର ଛାଡ଼ି ଯାଉଛି।
ଛାଡ଼ି ଯାଉଛି। ତାହେଲେ 6 7ଟା ସିଟି, 8ଟା ସିଟି ମାରିଦେଲେ ହେଇଯିବ ନାଇଁ?
ଭଲ ଲାଗୁଛି, ମେଲ୍ଟ ହେଇଯିବ ବୋଧେ ସେଦିନ ଭଳିଆ।
ସିଝି ଯାଇଛି ତ?
ହେ, ତମ ଚୋବଉଛି, କିଛି ଫରକ ପଡୁନି।
ଟାଣ ଅଛି ନା ନରମ ଅଛି?
ନରମ, ବେଶୀ ବି ଟାଣ ନାହିଁ।
ନରମ ଅଛି।
ମାନେ ମୋ ବାପା କଷି କଷି ତାକୁ ସିଝେଇ ଦେଇଛନ୍ତି।
ଆଚ୍ଛା, ଠିକ୍, ତାହେଲେ ଛଅ ସାତଟା ମାରିଦେବା ସେଠି ଆଉ ନାଇଁ। ସାଙ୍ଗମାନେ, ଏଇ ଗରମ ମସଲାଟା এখন ଛେଚିକି ଗୁଣ୍ଡ କରିବି, ତାପରେ ପାଣି ଦେଇକି ପୁରା ପତଳା ହେଇଯିବ। ଚିକେନ୍ ତରକାରୀରେ ପଡ଼ିବ, ଚେଣ୍ଡି ଚିକେନ୍ ନାଇଁ କି? ଚେଣ୍ଡି ଚିକେନ୍ ପଡ଼ିବ, ତାପରେ ଆଉ ଛତୁରେ ପଡ଼ିବ। ଆମେ ତ ତରକାରୀରେ ଗୋଟା ମସଲା ପକେଇନି ମୁଁ। ଏଠି ଛତୁ ସିଝେଇକି ବାହାର କରିଦେଲି, ତାର ପାଣି ବାହାରିଗଲା। ବର୍ତ୍ତମାନ ଏ ଛତୁ ତରକାରୀ ପାଇଁ ଅଲରେଡ଼ି ଏଇ ଆଳୁ ଭଜା ହେଲା। ସେଠି ବି ମାଂସର ତରକାରୀ ବସି ପ୍ରେସର ହୁଇସିଲ୍ ମାରିବା ଆରମ୍ଭ କଲାଣି। ମ୍ୟାଡ଼ାମ୍ ତାଙ୍କର ଛତୁ ଭାଜୁଛନ୍ତି, ମୁଁ ଯାଉଛି ଗାଧୁଆ ପାଧୁଆ କରିବି।
ଗାଧୁଆ କରିବ, ସେ ପାଧୁଆ କଣ?
ସେଇଟା ଗାଧୁଆ ଆଉ ପାଧୁଆଟା ହେଉଛି ଯିଏ ବୁଝିବା ଲୋକ ବୁଝିଯିବେ।
ଗାଧୁଆ ଆମେ ବୁଝୁଛୁ।
ହେଇଗଲା। ବର୍ତ୍ତମାନ ତାର ହୁଇସିଲଟା, ଗ୍ୟାସଟା ବାହାର କରିବା, ଗରମ ମସଲା ପକେଇବା। ଛଅଟା ସିଟି ମାରିଲା ନା?
ଜାଣିନି।
କେତେଟା ସିଟି ମାରିଲା?
କେତେଟା?
ମାମୁନି ହିସାବରେ ଯଦି ଠିକ୍ ଥିବ, ମାଂସ ପୁରା ଫିଟି ଯାଇଥିବ। ପ୍ରେସରରେ ରାନ୍ଧିକି ଖାଇବା, ଚେଣ୍ଡି ନିଶା ଛାଡ଼ିଯିବ ଏକାଥରେ।
ଏଇଟା କାହାର?
ଛତୁ ତରକାରୀଟା ବାସ୍ନା ଭଲ ହେଉଛି ରେ।
ଏଇ ତଲେ ତଲେ ପଡ଼ିଗଲା।
ମତେ ଲାଗୁଛି, ନା, କହିବିନି।
ତୋତେ ଲାଗୁଛି, ତୁ କହୁନୁ।
ମତେ ଭଲ ଲାଗୁନି ଛତୁ।
ଭଲ ଲାଗୁନି, ଖାଇବୁନୁ?
ଖାଇବିନି ତ।
ତୁ ଖାଇବୁ କି? ଆଉ ମାଂସ ହେଇଛି ନା ତୁ?
ନା, ସତରେ ବି ଭଲ ଲାଗୁନି ବାପା, ମତେ ଭଲ ଲାଗୁନି ତମ।
ମାଂସ ହେଇଛି ମାନେ ତତେ ଆଉ କିଛି ତ ଭଲ ଲାଗିବନି ନା? ମହାପ୍ରସାଦ ଦେଲେ ବି ତତେ ଆଉ ଭଲ ଲାଗିବନି।
ନା, ଏମିତି କୁହନି ବାପା।
ସେମିତି କୁହନି କଣ? ଯୋଉଟା ଠିକ କଥା ମୁଁ କହିଲି।
ଦିଅ, ଡବା ଦିଅ ମତେ। ଏଇ ତାକୁ କହିଲୁ ବସିବା ପାଇଁ, ନହେଲେ ଥାଳି ମାରିକି ଚଢି ଯିବ।
କଣ?
ଖୋଲ ଖୋଲ, ଧୈର୍ଯ୍ୟ ନାହିଁ, ଜଲ୍ଦି ଖୋଲ। ଦେଖ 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 ଦେଖ।
ଏ ତରକାରୀ କେମିତି ଲାଲ ଲାଲ ଦେଖାଯାଉଛି।
ଆଉ ବାପା।
ର, ତଳକୁ ଓହ୍ଲେଇଲେ ଦେଖିବୁ, ର। ମାମା ଗରମ ମସଲା ପକେଇଛି ନା ଏଥିରେ?
ଜାଣିନି।
ଛତୁ ତରକାରୀରେ ଗରମ ମସଲା ପକେଇଛ? ଛତୁରେ ଗରମ ମସଲା ପକେଇଛ?
ଦେଖି।
ସାଙ୍ଗମାନେ, ଛେଚା ହେଇଥିବା ଗରମ ମସଲା ବର୍ତ୍ତମାନ ପକେଇଦେବା। ଆଉ ଭୋକ ସମ୍ଭାଳି ହେଉନି, 3:30 ହେଇଗଲାଣି।
ଏଇଟା କଣ ଇସୁ?
ପୁରା ରେଡ଼ି। ଆଉ ଦେଖିବା। ଦେଖ, ରସୁଣ କେମିତି ଦେଖାଯାଉଛି? ଗୋଟା ରସୁଣ ପଡ଼ିଥିଲା ନା? ଚାଲ ଚାଲ, ଖାଇବା ଚାଲ।
ନା, ବେଶୀ ଦିନି, ଅଳ୍ପ দিছি।
একটু লেবু নেবো খালি কি?
লেবু তো কিছু হয় না, ওষুধ
দে না একটু।
দাদা, কেরম হয়েছে ছাতু? হ্যাঁ।
ভালো আছে, ঠিক ঠিক।
ঝাল হয় নাই না? আর তরকারি খায় একটু কও কেরম হয়েছে।
ସାଙ୍ଗମାନେ, ଆମେ ଖାଇବା ଆରମ୍ଭ କଲୁ। ସେଠି ଶାଶୁମା ଖାଉଛନ୍ତି, ଏଠି ମୁଁ ବର୍ତ୍ତମାନ ବସିଲି, କବିତା ବଢ଼ାବଢ଼ି କରୁଛି। ତାପରେ ଆସିଲେ ସମସ୍ତେ ସାଙ୍ଗ ହୋଇ ଖାଇବୁ। ମୁଁ ଆଗେ ଟିକେ ଛତୁ ତରକାରୀଟା ଟେଷ୍ଟ କରୁଛି, ଦେଶୀ ଛତୁ ତରକାରୀ କେମିତି ଲାଗୁଛି। ମସ୍ତ ବାସ୍ନା ଅଛି ଛତୁରେ। ଆସ, ବସ।
ମମି, ମୋର କମେଇ ଦେ, ମୋର ଦରକାର ହେଲେ ନେବି ମୋ ଛତୁ।
ତୁ ଭାରି ହଇରାଣ କରୁଛୁ ଖାଇଲା ବେଳେ।
দে না। এটা বিনা সারের জিনিস, এটা খাওয়া ভালো।
ଏଇଟା ଜଙ୍ଗଲର ଛତୁ, ଏଥିରେ କିଛି ସାର ମସଲା କିଛି ପଡ଼ିନି। ଏଟା ପିଓର ଅରିଜିନାଲ ଛତୁ, ଦେଶୀ ଛତୁଟା।
ନୀଲଗିରି খেতে হয়।
ଦେଇଛି ତ ହେଇବା।
ଏଇ ଛତୁ, ଏଇ ଛତୁ। ତରକାରୀ କେମିତି ଲାଲ ଲାଲ ଦେଖାଯାଉଛି, ମସ୍ତ ହେଇଛି ତରକାରୀ। ଗରମ। ଟେଷ୍ଟ କରିବା, ତରକାରୀ ଟେଷ୍ଟ କେମିତି ଅଛି। ମାଂସ ସିଝିଛି ନା?
ଛତୁ ବି ବଢିଆ ହେଇଛି।
ମାଂସ ବଢ଼ିଆ ହେଇଛି।
এ কি হয়েছে রে? ওরে জ্বালা।
অত তো হবে না, এই গুলে দিলে হবে না।
କିଛି ହେଇନି, କିଛି ହେଇନି, କାନ୍ଦିବା ଦରକାର ନାହିଁ। କିଛି ହେଇନି, କ'ଣ ହେଇଛି? ଗରମରେ ମୁଁ ମୁଁ ଅଛି, କ'ଣ ହେଇଗଲା? କିଛି ହେଇନି।
এ বাবা, কত মাংস
ତରକାରୀ ଭଲ ଲାଗୁଛି।
ଏଇଠି ତେଲି ବେରয়।
ସିଝିଛି ବଢ଼ିଆ। ଭେଣ୍ଡି ତରକାରୀ ମସ୍ତ ସିଝିଛି ହେଲା। ଟିକେ ମାଂସରୁ ତାର ଚମଡ଼ା ଅଲଗା ହେଇଯାଇଛି।
কান্দিস না না, খা।
ଭାତଟା ଅଳ୍ପ ଭାତ ଗୋଳେଇ ଦିଅ।
ওই জন্য গুড়া কারণে একটু মাইকা টেকা খাবার লাগে, ওই জন্য আপনার
ওর নাটক বেশি।
ହଁ, ନାଟକ ବେଶୀ।
ଝୋଳ ନିଅ।
ଖାଉନୁ?
ଲୁଣଟା ଦିଅ।
ଆସ ଖାଅ, ସମସ୍ତେ ଖାଅ, ଖାଇକି କୁହ କ'ଣ ହେଇଛି। ଝୋଳ କ'ଣ ତରକାରୀ ଗୋଳେଇକି ଭାତ ଖାଇଲେ ଭଲ। ସାଙ୍ଗମାନେ, ଖିଆପିଆ ଆମର ସରିଲା। ଆଉ ଟାଇମ୍ ତ ହେଇଗଲାଣି, 4ଟା ହେଇଯିବ ପ୍ରାୟ ନା?
4:30 ହେଲାଣି।
ଟାଇମ୍ 4ଟା 18 ହେଇଗଲା। ଆମର ଏବେ ଖିଆ ସରିଲା। ଆଉ ଭାବିଥିଲି କୁଆଡ଼େ ଆଜି ଯିବିନି କଲେକ୍ସନରେ, କିନ୍ତୁ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ବାହାରିକି ଯିବି ପେରା ପାଇଁ, କାରଣ ସେ ଜଣେ ନିଏ 7-8 କିଲୋ 2 ଦିନେ ଛାଡ଼ି ଦିନେ, ତାର ସରିଗଲା। ତାକୁ କାଲି ଦେଇଥିଲି 4 କିଲୋ, ସରିଗଲା। ସିଏ ଆଜି ଫୋନ୍ କଲାଣି ମୋତେ, ଦାଦା ଆଣିକି 5 କିଲୋ ଦେଇଯାଅ। ସେଥିପାଇଁ ଯିବି, 20 କିଲୋ ଆଣିକି ଆସିବି। ଆଉ ଯଦି ହେଲା ଗୋଟେ କାଙ୍କଡ଼ 10 କିଲୋ ଗୋଟେ ଆଣିକି ଆସିବି, ଏତିକି। ଆଉ ବାକି ଖାଇବା ଆଜି ମସ୍ତ ହେଲା ସାଙ୍ଗମାନେ। ଚିକେନ୍ ଅପେକ୍ଷା ଇଏ ଚେଣ୍ଡି ଓ ପୁରା ସାଟିସ୍ଫାଏ। ଆଉ ତା ସାଙ୍ଗକୁ ଦେଶୀ ଛତୁ, ପୁରା ଖାଇବା ଆମର ଆଜି ଜମିଲା। ଲେଟ୍ ହେଲା, କିନ୍ତୁ ଖାଇବାଟା ଟିକେ ମଧୁର ଆସିଲା, ମାନେ ଶାନ୍ତି ଲାଗିଲା। ଆଉ କ'ଣ କହୁଛ, ତମକୁ କେମିତି ଲାଗିଲା?
ଭଲ ଲାଗିଲା ମତେ।
ମୁଁ ଜଙ୍ଗଲରେ ଯିବା ପାଇଁ ଡରିଛି।
କ'ଣ କହିଲା ବୁଝିପାରିଲ?
ଜଙ୍ଗଲରେ ଯିବା ପାଇଁ ଓ ପେରା ବଗିଚାକୁ ଯିବା ପାଇଁ। ହଁ।
ସେଇ ଲାଗି ସେ ତମକୁ ଧରିକି ବସିଛି।
ଓ ହଉ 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 ସାଙ୍ଗମାନେ, ଭିଡ଼ିଓଟି ଏଇଠି ଆମର। ହଁ, ମୁଁ ଖୋଲିବି, ଟିକେ କଥା ହେଇସାରେ। କଥା ହେଇସାରେ ତ ଦିଦି ମାନେ କହିଦେଇଛି, ମାନେ ତା କାମଟା ନ କଲା ପର୍ଯ୍ୟନ୍ତ ତୁ ଆଉ କାହା ସହିତ କଥା ବି ହେଇପାରିବୁ। ଏଟା କାହିଁ ଖୋଲିବି? ଏଟା ଭାଙ୍ଗିଯିବ। ହଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛୁ। ଆଉ ଭିଡ଼ିଓଟିକି ଟିକେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଜି ରୋଷେଇ କରିଛି, ମୋତେ ତ ଆମକୁ ତ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଆପଣମାନେ ଯଦି କୁକୁଡ଼ା ପାଆନ୍ତି, ଆପଣଙ୍କ ପାଖରେ କେଉଁଠି ମିଳେ, ଆଣିକି ରାନ୍ଧିକି ଖାଇବେ ଆଉ ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ଅରିଜିନାଲ୍ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ାର ସ୍ୱାଦ ପୁରା ହେଲା। ରଖୁଛୁ ଏଇଠି, ଫେର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।